ଭଗବାନ ରସରାସ ରସିକେନ୍ଦ୍ର ମୌଳି, ସିଏ ରସପ୍ରିୟ ମାଧବ। ଆଜି ପୁଣି ହେଉଛନ୍ତି ମହାପ୍ରଭୁଙ୍କୁ ଏତେ ଫଗୁ ଲାଗି ହେଇଯାଏ ଯେ ଆଉ ପ୍ରଭୁଙ୍କର ସ୍ୱରୂପ ସ୍ୱତନ୍ତ୍ର ରଙ୍ଗମୟ ହେଇଯାଏ। ତେଣୁ ସୁବର୍ଣ୍ଣ ବେଶ ସେ ପାଖରେ ରଙ୍ଗମୟ। ଦ୍ୱିତୀୟ ପାର୍ଶ୍ୱଟି ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ଗୋବିନ୍ଦ। କାରଣ ସେଥିପାଇଁ ତ ଧର୍ମଶାସ୍ତ୍ର କହିଲେ, କହିଲା ଦୋଳରେ ଗୋବିନ୍ଦ ଚାପରେ ମୋହନ ପ୍ରଭୁ ରଥେ ବାମନ ଗୋ ସାଇଁ। ବଡ଼ ପ୍ରଖ୍ୟାତ ହେଉଛନ୍ତି ରୂପ। ଏ ଗୋବିନ୍ଦ ହେଉଛନ୍ତି ଦୋଳରେ, ଚାପରେ ହେଉଛନ୍ତି ମଦନ ମୋହନ, ରଥରେ ବାମନକୁ ଦର୍ଶନ କଲେ ପୁନର୍ଜନ୍ମ ହେବ ନାହିଁ। ଏଇଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଆଜି ସବୁତକ ଗୋବିନ୍ଦଙ୍କର ନୀତି ମଧ୍ୟ ସେଇ ଦୋଳବେଦୀରେ ହେବ। ତିନି ଧୂପ ଯାହାକି ବନ୍ଦାପନା ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହେବେ। ଆଉ ବିଶେଷ ଭାବରେ ଆଜି ମଧ୍ୟ ଆମର ହେଉଛନ୍ତି ଶେଷ ସଂକ୍ରାନ୍ତି ଏ ବର୍ଷର, କାରଣ ପୂର୍ଣ୍ଣମୀ ସହିତ ମଧ୍ୟ ସଂକ୍ରାନ୍ତି ଯୋଗ ହୋଇଯାଇଛି। ସେଥିପାଇଁ ଯାହାକି ଆଜି ମଧ୍ୟ ପାଞ୍ଜି ମହାପ୍ରଭୁ ଶୁଣିବେ, ନୂଆ ପାଞ୍ଜି ଯାହା ଆସନ୍ତା ନୂଆ ବର୍ଷ।
ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବେ ଟିକେ ଦେଖେଇବେ ମନ୍ଦିର, ଶ୍ରୀମନ୍ଦିର କିଭଳି ଭାବେ ପୁଷ୍ପରେ ସମ୍ଭାର ହୋଇଛି। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଯେଉଁ ଦୋଳ ଉତ୍ସବ ଆରମ୍ଭ ହୋଇଥିଲା ଫଗୁ ଦଶମୀ ଠାରୁ, ଚାଚେରୀ ବେଶରେ ମହାପ୍ରଭୁ ବିଭୂଷିତ ହୋଇଥିଲେ ଏବଂ ଆଜି ଦୋଳ ଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀ ଦୋଳବେଦୀରେ ବିରାଜମାନ କରିବେ ଆଉ କିଛି ଘଣ୍ଟା ପରେ। ଏବଂ ଯେତେବେଳେ ବିମାନ ଓହ୍ଲାଇକିରି ଆସିବ ବଡ଼ଦାଣ୍ଡକୁ, 22 ପାହାଞ୍ଚ ହୋଇ ଓହ୍ଲାଇକି ଆସିବେ ମହାପ୍ରଭୁ, ସେତେବେଳେ ଗୋଟେ ଅପୂର୍ବ ମିଳନ ଘଟିବ। ଏବଂ ସୁବର୍ଣ୍ଣ ବେଶ, ଯେଉଁ ପାଞ୍ଚ ଥର ମହାପ୍ରଭୁ ସୁବର୍ଣ୍ଣ ବେଶରେ ବିଭୂଷିତ ହୋଇଥାନ୍ତି, ଥରଟିଏ ରଥ ଉପରେ, ଚାରିଥର ମହାପ୍ରଭୁ ସୁବର୍ଣ୍ଣ ବେଶ। ଆଜିର ଅନନ୍ୟତା କ'ଣ ରହିଛି?
ଆଉ ନିଶ୍ଚିତ ଭାବରେ ଆଜି ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ଯେଉଁ ହେବେ, କୌଣସି ବେଶରେ ମହାପ୍ରଭୁ ରଙ୍ଗାୟିତ ହୁଅନ୍ତି ନାହିଁ। ଆଜି ହେଉଛି ସବୁ ରଙ୍ଗକୁ ଏକାଠି ନେଇଯିବେ, କାରଣ ନୀଳ ଅଛି, ନାଲି ଅଛି, ହଳଦିଆ ଅଛି। ଅର୍ଥାତ ଏହାର ସଂକେତ ହେଉଛି ପ୍ରତ୍ୟେକ ମାନବକୁ ମହାପ୍ରଭୁ କୋଳେଇ ନେଇଯାଆନ୍ତି ରଙ୍ଗ ମାଧ୍ୟମରେ। ସେଥିପାଇଁ ଇଏ ଭାଇଚାରାର ପର୍ବ, ଭଗବାନଙ୍କ ପାଖରେ ଇଏ ରଙ୍ଗ ପହଞ୍ଚିଗଲେ। ଏବେ ତ ଆଉ ହେଉଛନ୍ତି ଭିତର ସାଣ ମେଲା ବନ୍ଦ ହୋଇଗଲାଣି, କିନ୍ତୁ ଆମେ ସେତେବେଳେ ମହାପ୍ରଭୁଙ୍କୁ ସବୁ ଫଗୁ ନେଇକରି ପକେଇଥାଉ, କାରଣ ସମସ୍ତେ ନେଇ ସର୍ବସାଧାରଣ ପକେଇଥାନ୍ତି ମହାପ୍ରଭୁଙ୍କୁ ଫଗୁ। ତେବେ ଯାହା ହଉ ଭିତର ଦର୍ଶନ।
କେତେବେଳେ ରତ୍ନ ସିଂହାସନ ଉପରେ ମହାପ୍ରଭୁ ସୁବର୍ଣ୍ଣ ବେଶ ବିଭୂଷିତ ହେବେ, କେତେବେଳେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ, ପୁରା ବିସ୍ତୃତ ଭାବେ କୁହନ୍ତୁ, ଓଟିଭି ମାଧ୍ୟମରେ ସମସ୍ତ ଭକ୍ତ ଜାଣିପାରିବେ।
ଆଉ ନିଶ୍ଚିତ ଭାବରେ ଆଜି ମହାପ୍ରଭୁଙ୍କର ହେଉଛନ୍ତି ବହୁତ ପ୍ରଖ୍ୟାତ ନୀତି। ଯେହେତୁ ଆମର ଓଟିଭିର ଅଗଣିତ ଦର୍ଶକ ବନ୍ଧୁମାନେ ନିର୍ଦ୍ଦିଷ୍ଟ ଭାବରେ ଲକ୍ଷାଧିକ ଭକ୍ତଙ୍କର ଏଇଥିପାଇଁ ସମାଗମ ହେଇଛି। ପ୍ରାତଃକାଳରେ ମହାପ୍ରଭୁଙ୍କର ଦୋଳଗୋବିନ୍ଦ ଗୋଟିଏ ଆମର ହେଉଛନ୍ତି ଶୀତଳ ଭୋଗ ହୋଇଥାଏ। ସୂର୍ଯ୍ୟ ପୂଜା ପରେ ପରେ ଗୋଟେ ଶୀତଳ ଭୋଗ ଯାହାକି ଅନୁଷ୍ଠିତ ହେଇ ଦୋଳଗୋବିନ୍ଦ ନାଭିକଟା ମଣ୍ଡପକୁ ଯିବେ ଏବଂ ଭୂଦେବୀ ଶ୍ରୀଦେବୀଙ୍କ ସହିତ ସେଠି ବେଶ ହେଇ ବନକ ଲାଗି ବୋଲି ତାକୁ କୁହାଯାଏ। ଗୋବିନ୍ଦଙ୍କର ବନକ ଲାଗି ପରେ ଯିଏକି ହେଉଛନ୍ତି ପଟୁଆର ମଧ୍ୟରେ ସ୍ୱତନ୍ତ୍ର ହେଉଛନ୍ତି ବିରାଜମାନ କରିଥାନ୍ତି ଯାହାକି ଦୋଳବେଦୀକୁ। ଏ ପାଖରେ ମହାପ୍ରଭୁଙ୍କର ତିନି ଧୂପ, କିନ୍ତୁ ଦୋଳଗୋବିନ୍ଦଙ୍କର ମଧ୍ୟ ଦୋଳବେଦୀରେ ତିନି ରୂପ।
ଆଜି ସେଇ ଅପୂର୍ବ ଦିନଟିଏ ଏବଂ ଯେଉଁଦିନ ମାନେ ବର୍ଷକରେ ଥରେ ଫଗୁ ଅବିର ଖେଳିବେ ମହାପ୍ରଭୁ, ଭକ୍ତଙ୍କ ସହିତ ଖେଳିବେ ଏବଂ ସେ ଅପୂର୍ବ ମୁହୂର୍ତ୍ତ ଆଉ କିଛି ଘଣ୍ଟା ପରେ ବଡ଼ଦାଣ୍ଡରେ ବଡ଼ଦାଣ୍ଡ ମାନେ ଉଲ୍ଲସି ଉଠିବ ଏବଂ ବଡ଼ଦାଣ୍ଡରେ ଭକ୍ତ ଲୋକାରଣ୍ୟ ହୋଇ ଉଠିବେ ଏବଂ ମହାପ୍ରଭୁ ଫଗୁ ଅବିର ଖେଳିବେ।